ମୁଁ ମୀରା ଦାସ, ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର ଡାଇରେକ୍ଟର। ସବୁ ବର୍ଷ ପରି ଏ ବର୍ଷ ବି ଆମେ ଗୋଟେ ସେମିନାର କମ୍ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁ ତା'ର ଉଦ୍ଦେଶ୍ୟ ଥିଲା ଓଡ଼ିଶୀ ନୃତ୍ୟ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ତା'ର ନିଜର ଶାସ୍ତ୍ରୀୟତା ଏବଂ ତା'ର ଅରିଜିନାଲିଟିଟାକୁ ନଷ୍ଟ ମାନେ ନ କରିକି ଆଗକୁ ଯିବାର ଯେଉଁ ପ୍ରୟାସ, ତା'ର ଗୋଟେ ନଜିର ପାଇଁକି ଏଇଟା କରାହେଇଛି। ଓଡ଼ିଶୀ ନୃତ୍ୟର ଯେଉଁ ପାଞ୍ଚଟା ସେଗମେଣ୍ଟ ଅଛି, ଏଇଥର ମୁଁ ଓଡ଼ିଶୀ ନୃତ୍ୟର ପଲ୍ଲବୀ ସେଗମେଣ୍ଟକୁ ନେଇଥିଲି। ସକାଳେ ପଲ୍ଲବୀର ପରିଭାଷା କ'ଣ, ତା'ର ଡେଫିନେସନ୍ କ'ଣ, ଯେଉଁ ବିଭିନ୍ନ ଅନୁଷ୍ଠାନର ଗୁରୁମାନେ ଅଛନ୍ତି ସେମାନେ ତା ବିଷୟରେ କହିଲେ, ସେମାନଙ୍କର ନିଜସ୍ୱ ମତାମତ ଦେଲେ, ନିଜର ଯେଉଁ କର୍ମ କରିଛନ୍ତି ବା ଯେଉଁ କୋରିଓଗ୍ରାଫି ବା କମ୍ପୋଜିସନ୍ କରିଛନ୍ତି ନୂଆ ପଲ୍ଲବୀ, ଗୁରୁଜୀଙ୍କ ଛଡ଼ା ଯେଉଁ ନୂଆ ପଲ୍ଲବୀ ଆମେ କରୁଛୁ ତା ବିଷୟରେ ସେମାନେ ସକାଳେ ସେଇଟା ଡିସ୍କସନ୍ ହେଇଥିଲା। ଆଉ ସେଇ ଡିସ୍କସନ୍କୁ ଆଧାର କରିକି ଇଭିନିଂର ପ୍ରୋଗ୍ରାମଟା ପାଞ୍ଚ ଜଣ ପାଞ୍ଚଟା ଇନଷ୍ଟିଟ୍ୟୁସନକୁ ଆମେ ଦେଇଥିଲୁ, ସୋ that ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯେ ଆମେ ସକାଳେ ଯାହା ନିଜ ନିଜ ଭିତରେ ଡିସ୍କସନ୍ କଲେ, ଆମେ ତାକୁ ପ୍ରପରଲି ଏକ୍ଜିକ୍ୟୁଟ୍ କରିଛୁ କି ନାହିଁ। ସୋ ଆଜିର ସନ୍ଧ୍ୟାଟାକୁ ମୁଁ ପଲ୍ଲବୀ ସଂନ୍ଧ୍ଯା ବୋଲି ନାମିତ କରିଥିଲି। ଆଉ I am very fortunate କି ସବୁ ସିନିୟର ଆର୍ଟିଷ୍ଟ ମାନେ, ସବୁ କୋ ଆର୍ଟିଷ୍ଟ ମାନେ ମୋର ମୋତେ ବହୁତ କୋଅପରେଟ୍ କଲେ, ମୋ କଲିଗ୍ ମାନେ ମୋତେ ବହୁତ କୋଅପରେଟ୍ କଲେ, and it was like it is become a very successful program. And in future ମୁଁ ଏମିତିକି କିଛି ମୂଳ ତତ୍ତ୍ୱକୁ ଆଧାର କରିକି ସେମିନାର କମ୍ ପ୍ରୋଗ୍ରାମ୍ କରିବାକୁ ଭବିଷ୍ୟତରେ ବି ଚାହିଁବି, ସୋ that ଓଡ଼ିଶୀର ଯେଉଁ ଅରିଜିନାଲିଟି ବା ଓଡ଼ିଶୀର ଯେଉଁ ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁଟା କେତେ ଦୂର ରହୁଛି, କେତେ ଦୂର ନଷ୍ଟ ହେଉଛି, ଆମେ କ'ଣ କରିବା ଉଚିତ, ତାର ବିଶ୍ଳେଷଣ କରାଯାଇପାରିବ। ପଲ୍ଲବୀର ଅର୍ଥ ଏମିତି ଯଦି ଗୋଟେ ଲେମ୍ୟାନ୍କୁ ପଚରାଯାଏ, ପ୍ରସ୍ଫୁଟିତ ହେବା। ସୋ ବେସିକାଲି ବିଭିନ୍ନ ମତ ରହିଲା ସକାଳେ, କିନ୍ତୁ ସମସ୍ତେ କହିଲେ ପ୍ରସ୍ଫୁଟିତ ହେବା। କିଛି ନାଚରେ ମୋତେ ଲାଗିଲା ଇଭିନିଂରେ ପ୍ରସ୍ଫୁଟିତଟା ଏକଦମ ପ୍ରସ୍ଫୁଟିତ ହେଇକି ବାହାରିବା। କିଛି ଜଣ ସ୍ଲୋରୁ ଆରମ୍ଭ କରି ଯାହା ଆମେ ଡିସ୍କସନ୍ କରିଥିଲେ ତାର ମୂଳ ତତ୍ତ୍ୱକୁ ଆଧାର କରିକି କଲେ। So it again different people, different attitude, so
କେତେ ପ୍ରକାର ପଲ୍ଲବୀ ଅଛି ଓଡ଼ିଶୀରେ?
ବହୁତ ପ୍ରକାର, ଯେତେ ପ୍ରକାର ରାଗରେ ନୂଆ ନୂଆ ପଲ୍ଲବୀ ହେଉଛି, ଏଣୁ ସେଟାକୁ ନାମକରଣ ମାନେ କାଉଣ୍ଟ କରିହେବନି। ମେନି ମେନି, ଯେତେବେଳେ ରାଗକୁ ବେସ୍ କରିକି ବିଭିନ୍ନ କାମ କରିଛନ୍ତି, ସେଇ ନାମକୁ ପଲ୍ଲବୀର ନାମଟା ରାଗର ନାମ ଅନୁସାରେ ଅନୁକରଣ କରି କରାଯାଏ। ସୋ ବହୁତ ପଲ୍ଲବୀ, ଅନ୍ତତଃ ଆଜି ପର୍ଯ୍ୟନ୍ତ ବୋଧେ 50-60ଟା ପଲ୍ଲବୀ ବିଭିନ୍ନ ଗୁରୁଙ୍କର ଯଦି ନିଆଯାଏ, ନିଶ୍ଚୟ ଥିବ।
ଆଜି କେଉଁ କେଉଁ ପଲ୍ଲବୀ ଉପରେ ମୁଖ୍ୟତଃ?
ଆଜି ଇଭିନିଂରେ ପ୍ରଥମେ ତ ଦୁର୍ଗାଚରଣ ରଣବୀରଙ୍କର ରାଗେଶ୍ରୀ ପଲ୍ଲବୀ ରହିଲା। ତାପରେ ପରେ ରହିଲା, ଭୁଲି ଯାଉଛି, କଳାବତୀ ପଲ୍ଲବୀ ରହିଲା ସୁର ମନ୍ଦିରର। ତାପରେ ଗୁଞ୍ଜନର କିରବାଣୀ ପଲ୍ଲବୀ ରହିଲା। ତାପରେ ଚନ୍ଦ୍ରକୋଷ ରାଗର ପଲ୍ଲବୀ ରହିଲା ସୃଜନର, ବଟ୍ ତାକୁ ଗୋଟେ ରାଗ ନ କରିକି ତାଳର ନାମକରଣ କଲେ ପଞ୍ଚମ ସାଧନା।